ୟୁକ୍ରେନ୍ରେ ରୁଷ ଆକ୍ରମଣର ଆଜି 45 ଦିନ। ଗତକାଲି ୟୁକ୍ରେନ୍ର କ୍ରାମାଟୋରସ୍କ ସହରରେ ଥିବା ଏକ ରେଳ ଷ୍ଟେସନ ଉପରେ ହୋଇଛି ରକେଟ୍ ମାଡ଼। ଏଥିରେ 50ରୁ ଅଧିକ ପ୍ରାଣ ହରାଇଥିବା ବେଳେ 100ରୁ ଅଧିକ ଜଣ ଆହତ ହୋଇଛନ୍ତି। ଏହି ରେଳ ଷ୍ଟେସନରେ ବହୁ ସ୍ଥାନକୁ ଲୋକଙ୍କର ସ୍ଥାନାନ୍ତର କରାଯାଉଥିବା ବେଳେ ଉଭୟ ଭୟଙ୍କର ଆକ୍ରମଣ ହୋଇଥିଲା ଏବଂ ରେଳ ଷ୍ଟେସନ ଆକ୍ରମଣ ପରେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି ଯେ ରୁଷର ବର୍ବରତାର ସୀମା ନାହିଁ। ଯୁଦ୍ଧଭୂମିରେ ଲଢ଼ିବାର ସାହସ ଏବଂ ଶକ୍ତି ନଥିବାରୁ ସାଧାରଣ ଲୋକଙ୍କୁ ଟାର୍ଗେଟ କରୁଛି ରୁଷ। ସେପଟେ ରକେଟ୍ ମାଡ଼ ଘଟଣାକୁ ଅସ୍ୱୀକାର କରିଛି ମସ୍କୋ। ରୁଷ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ବିବୃତ୍ତିରେ କୁହାଯାଇଛି, ରୁଷ ସେନାର କ୍ରାମାଟୋରସ୍କ ଆକ୍ରମଣର କୌଣସି ଯୋଜନା ନଥିଲା ଏବଂ ସେଠାରେ ପ୍ରୟୋଗ ହୋଇଥିବା ଟୋଚକା you missile କେବଳ ୟୁକ୍ରେନ୍ ସେନା ବ୍ୟବହାର କରିଥାଏ। ଏବଂ ଏପଟେ ୟୁକ୍ରେନ୍ ସେନା ଇରପିନ୍, ବୁଚା ଏବଂ ସୁମି ଭଳି କିଛି ସହରକୁ ରୁଷ କବଳରୁ ମୁକ୍ତ କରିଥିବା ଦାବି କରୁଥିବା ବେଳେ ସେପଟେ ଆଉ କିଛି ସହରରେ ଆକ୍ରମଣ ଜୋରଦାର କରୁଛି ରୁଷ। ତେବେ ପୁରା ଉତ୍ତର ୟୁକ୍ରେନ୍କୁ ରୁଷ ସୈନ୍ୟ ପ୍ରତ୍ୟାହାର କରିସାରିଥିବା ବ୍ରିଟେନ ଗୁଇନ୍ଦା ବିଭାଗ ତରଫରୁ ସୂଚନା ମିଳିଛି।